ଛୁଆମାନେ, ଏ ଗ୍ରୀଷ୍ମ ଅବକାଶରେ ସମସ୍ତଙ୍କୁ ଶୁଭକାମନା। ତେଣୁ ଆଶା କରେ ନିଶ୍ଚିତ ତୁମେମାନେ ସମସ୍ତେ ଭଲରେ ଥିବ, ମନ ଦେଇ ନିଶ୍ଚିତ ପାଠ ପଢ଼ୁଥିବ, ସୁନା ପିଲା ବାପା ମାଆଙ୍କର ହେଇଥିବ, ମୋର ବିଶ୍ୱାସ ଅଛି। ତେଣୁ ଆମେ ଗତ ଭିଡ଼ିଓରେ ପଢ଼ିଥିଲେ କାଠ ଗଳ୍ପ। କାଠ ଗଳ୍ପର ଗାଳ୍ପିକ ବସନ୍ତ କୁମାର ଶତପଥୀ। ତେଣୁ କେଡ଼େ ସୁନ୍ଦର ଭାବରେ ଏଠି ଆଦିବାସୀ ଲୋକଟିର କଥା କହୁଛନ୍ତି। ତେଣୁ ପୁଅ ମନ କଥା ମା ତ ବୁଝିବ, ତାହା କି ବୁଝିବ ବୋଉ? ଗରିବର ଦୁଃଖ ଗରିବ ବୁଝିବ, ତାହା କି ବୁଝିବ ସାହୁ? ତେଣୁ ଗରିବ ଲୋକର ପେଟ ପାଟଣାର କଥା, ଦୁଃଖର କଥା ଗରିବ ଲୋକଟି ଯେମିତି ବୁଝିବ, ଧନୀ ଲୋକ କେବେ ବୁଝିପାରିବ ନାହିଁ। ଗରିବ ଲୋକର ମନର କଥା, ହୃଦୟର ବ୍ୟଥା କେବେ ସେ ବୁଝିପାରିବନି। ଆଉ ପୁଅ ମନ କଥା ମା ତ ବୁଝିବ, ତାହା କି ବୁଝିବ ବୋଉ? ତେଣୁ ପୁଅର କଥା, ଛୁଆର କଥା ମା ଯେମିତି ବୁଝିପାରିବ, ଆଉ ସଂସାରରେ କେହି ବୁଝିପାରିବେନି। ତେଣୁ ଏଠି ଗାଳ୍ପିକ ମା ପୁଅର କଥା କହିନାହାନ୍ତି, ଧନୀ ଆଉ ଗରିବର କଥାକୁ ଏଠି ପରିପ୍ରକାଶ କରିଛନ୍ତି। କେଡ଼େ ସୁନ୍ଦର ଭାବରେ, ଅତି ମଜାଳିଆ ଭାବରେ। ତୁମେମାନେ ପ୍ରଥମ ଭିଡ଼ିଓଟିକୁ ଦେଖିଥିବ, ତୁମମାନଙ୍କ ମନକୁ ପାଇଛି କି ନାହିଁ ତାହା ମୁଁ ତ ଜାଣେ ନା। ତଥାପି ମୋ କର୍ତ୍ତବ୍ୟ ମୁଁ କରୁଛି, ଯାହା ଜାଣିଛି ଯଥାସମ୍ଭବ ତୁମମାନଙ୍କ ପାଖରେ ପରିପ୍ରକାଶ କରୁଛି। ତୁମମାନଙ୍କ ଯଥାସାଧ୍ୟ ଚେଷ୍ଟା କରୁଛି ଭଲ କରିବା ପାଇଁ, ତୁମମାନଙ୍କ ମନକୁ ପାଇବା ଭଳି, ଛୁଇଁବା ଭଳି ତିଆରି କରିବା ପାଇଁ। ଯାହା ଜାଣିଛି ତାହା ପ୍ରକାଶ କରୁଛି। ହଉ, ଦେଖି ଆରମ୍ଭ କରିବା। ଅବଶିଷ୍ଟାଂଶ କ'ଣ ଅଛି? ପାଉଁଶରେ ମାଜି ସଫା କରିଦେଲା ଏବଂ ପୁଣି ଚୂନ ଦୋକତା ପାଟିରେ ପକାଇ ଶେଷ ଥର କାମ ଧରିଲା। ଶେଷ ଥର କାମ ଦେଲା। କହିଲି, ଦେଖ, ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହିଦେବୁ। ଲେଖକ କହୁଛନ୍ତି କାହାକୁ? କାଠୁରିଆକୁ କହୁଛନ୍ତି। କହିଲେ, ଦେଖ, ମୁଁ ଘର ଭିତରକୁ ଯାଉଛି ଭାତ ଖାଇବାକୁ, କାଠ ସବୁ କାଟି ସାରିକି ଘର ଭିତରକୁ ବୋହିଦେବୁ। ଯଦିଓ କାଠ ବୋହିବା କାମ ତାର ନୁହେଁ, ମୋର। ଯଦିଓ କାଠ କାମ କାହାର? ଲେଖକଙ୍କର। ସେ କାଠ ଚିରିବାକୁ ଆସିଛି ନା କାଠ ବୋହିତେ ଆଇଛି? ତେଣୁ କାଠ ଚିରିବା କାମ ତାର ନୁହେଁ, ତଥାପି ତାକୁ ଲେଖକ ବରାଦ କରିଦେଇଗଲେ, କାଠ ଦୁଇଟା ଘର ଭିତରକୁ ବୋହିଦେବୁ। ସେ କିନ୍ତୁ ତଦଣ୍ଡେ କହିଲା, ଏ ବାବୁ, ମୁଁ କାଟିବି, ତୁ ବୋହିବୁ। ଡରିଲାନି ଆଦିବାସୀ ଲୋକ, ନିର୍ଭୀକ ଭାବରେ ଡରିଲା ନାହିଁ। ପ୍ରତି ପ୍ରଶ୍ନର ଉତ୍ତର ନିର୍ଭୀକ ଭାବରେ ଦେଉଥାଏ ଆଦିବାସୀ ଲୋକ। ଦେଖ କେଡ଼େ ସୁନ୍ଦର ଭାବରେ, ତା ଭିତରେ ଭୟ ନାହିଁ, ନିର୍ଭୀକତା ଅଛି। ଏବଂ ତେଣୁ ସବୁବେଳେ ସଚୋଟ ଆଉ ସତପଣିଆ। ଆମେ ତ ଆଗରୁ କେତେଥର ପଢ଼ିଛନ୍ତି ଜୀବନରେ ସତ୍ୟବାଦିତା, ନିର୍ଭୀକତା, ଦୃଢ଼ ଏକାଗ୍ରତା, ଦୃଢ଼ ମନା ଯଦି ହେବା, ଆମ ପଥ, ଆମର ଆଗେଇବାର ପଥକୁ କେହି ରୋକିପାରିବେ ନାହିଁ। ନିଶ୍ଚିତ ଭାବରେ ସତ୍ୟବାଦିତା ପରି ଗୋଟେ ଭଲ ଗୁଣର ମଣିଷ, ଭଲ ଗୁଣରେ ଅଧିକାରୀ ହେବା ଏବଂ ଅଧିକାରୀ ହେଲା ପରେ ନିଶ୍ଚିତ ଭାବରେ ସମସ୍ତେ ଭଲ ମଣିଷ ହେଇଯିବ, ସେଟା ନିଃସନ୍ଦେହ। କିନ୍ତୁ ତଦଣ୍ଡେ କହିଲା, ଏ ବାବୁ, ମୁଁ କାଟିବି, ତୁ ବୋହିବୁ। କୁକୁରଟା ବାନ୍ଧିଦେ, କୁକୁରଟା ବାନ୍ଧିଦେ, କାଠ ଘରଟା ଦେଖା। ଚୈତନ୍ୟ କୁକୁର ବାନ୍ଧି କାଠ ଘର ଦେଖାଇଦେଲା। ଗାଧୋଇ ପାଧୋଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ ଲଗାଇ ଅଗଣାକୁ ଯାଇ ଦେଖିଲି, କାଠ ସବୁ ବଢ଼ିଆ ସଜା ହୋଇ ସାଇତା ହୋଇଛି। ବାହାରକୁ ଯାଇ ଦେଖିଲି, ଇଞ୍ଚେ 2 ଇଞ୍ଚିଆ ଟୁକୁରା କାଠ ସବୁ ଭିଣି ହୋଇ ପଡ଼ିଛି। ଗୋଟାଏ ଗୋଟାଏ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ। ବିନା କିରୋସିନିରେ ଚୁଲି ଧରାଇ ହେବ। ନିଜେ ଝୁଡ଼ି ଓ ଖରକା ଆଣି ତାହା ହାତକୁ ବଢ଼ାଇ ଦେଇ କହିଲି। ପୁଣି ଚେନା ଚୋପରା ଯେଉଁ ପଡ଼ିଥିଲା, ତାକୁ ପୁଣି ଝୁଡ଼ି ଆଉ ପହଁରା ଆଣିକି ଆଦିବାସୀ ଲୋକ ଟିକେ, କାଠୁରିଆ ଟିକେ ଧରେଇ ଦେଉଛନ୍ତି ଲେଖକ। ଦେଖ, ବୋଝ ଉପରେ ନଳିତା ବିଲା, କିଭଳି ଭାବରେ ଦୁଃଖ ଉପରେ ଦୁଃଖ ଦେଉଛନ୍ତି, କଷ୍ଟ ଉପରେ କଷ୍ଟ ଦେଉଛନ୍ତି। ଖାଇନେଇ କ'ଣ ଗଣ୍ଡେ ଖାଇକି ଆସିଥିଲା, ତୋରାଣି ପିଇକି ଦୁଇ ଖଣ୍ଡ ରୁଟି ଦେଲେ ବୋଲିକି ତା କେତେ କାମ ଆଦାୟ କଲେଣି। ପଇସାରେ ପୁଣି କ'ଣ ତା ପାଉଣାରୁ ପୁଣି କାଟୁଛନ୍ତି। ତେଣୁ କ'ଣ କହିବା ଏ ସମାଜର କଥା। ତେଣୁ ଗୋଟାଏ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ। ବିନା କିରୋସିନିରେ ଚୁଲି ଧରାଇ ହେବ। ନିଜେ ଝୁଡ଼ି ଓ ଖରକା ଆଣି ତାହା ହାତକୁ ବଢ଼ାଇ ଦେଇ କହିଲି, ଚେନା ଚୋପରା ସବୁ ଭଲ କରି ଖରିକି ଗୋଟାଇ ଦେ, କୁକୁର ପାଦରେ ପଶିଯିବ, ସେ ଏଠି ଖେଳେ। କାହା ଗୋଡ଼ରେ ଚେନା ଚୋପରା ପଶିଯିବ ରେ? ନା କୁକୁର ଗୋଡ଼ରେ ଚେନା ଚୋପରା ପଶିଯିବ। ତା ଗୋଡ଼ରେ କ'ଣ ପଶିଯିବ? ନା ଏଇ ଚେନା ଚୋପରା ସବୁ ପଶିଯିବ, ସେ ଏଠି ଖେଳେ, ଲେଖକ କହୁଛନ୍ତି। ବିନା ବିନା ଓଜର ଆପତ୍ତିରେ ସେ କାମ ବି ସେ କଲା। କୌଣସି ପାଟି ତୁଣ୍ଡ ଫିଟେଇ ନାହିଁ, କିଛି ରାଗ କରିନାହିଁ, କିଛି କରିନାହିଁ, ବିନା ଦିଗ୍ଧାରେ ସେ କାମ ବି ସେ କଲା, କଲା। ଏବଂ ବେଗୁନିଆ ଗଛରୁ ଓଢ଼ଣୀ ଆଣି କୁରାଢ଼ୀ କାନ୍ଧରେ ପକାଇ ଛିଡ଼ା ହେଲା ପାଉଣା ଆଶାରେ। କ'ଣ କଲା ନା, ବେଗୁନିଆ ଗଛରେ ଯେଉଁ ଓଢ଼ଣୀଟି ଲୁଗାଟି ଘୋଡ଼େଇ ହେଇକି ଆସିଥିଲା, ତାକୁ ପକେଇଥିଲା, ତାକୁ ସେ କ'ଣ କଲା ନା କାନ୍ଧରେ ପକେଇଲା, ପକେଇକି ଛିଡ଼ା ହେଲା। କ'ଣ ପାଇଁ ନା ପାଉଣା ଆଶାରେ। ତେଣୁ ଅତି ସୁନ୍ଦର ଭାବରେ କ'ଣ ଲେଖକ ବସନ୍ତ କୁମାର ଶତପଥୀ କେଡ଼େ ସୁନ୍ଦର ଭାବରେ ଏ କଥାକୁ ପରିପ୍ରକାଶ କରିଛନ୍ତି। ତାପରେ କ'ଣ କହିଲେ ଦେଖିବା। ଦି ଖଣ୍ଡ 2 ଟଙ୍କିଆ ନୋଟ ତା ହାତକୁ ବଢ଼ାଇ ଦେଇ କହିଲି, ଦେ ଚାରଣା ପଇସା। ଅସହାୟ ଚକ୍ଷୁରେ ଚାହିଁ ସେ କହିଲା, ମୋର ପାଖରେ ପଇସା କାହିଁ ବାବୁ? ତେଣୁ ଅସହାୟ, ତା ପାଖରେ ପଇସା ଥାନ୍ତା ଯଦି ସେ କାହିଁ କାଠ କାଟତେ ଆସିଥାନ୍ତା? ସେ କହୁଛି, ଅସହାୟ ଚକ୍ଷୁରେ ଚାହିଁ ସେ କହିଲା, ମୋର ପାଖରେ ପଇସା କାହିଁ ବାବୁ? ଖାଲି ହାତଟାରେ ତ ସକାଳୁ ଘରୁ ଆସିଲା। ମୋର ଘରେ ଖୁଚୁରା ଯେ ନଥିଲା ତାହା ନୁହେଁ, କିନ୍ତୁ 75 ପଇସା ଦେଉଛି କିଏ? ଏକଥା ଲେଖକ କହୁଛନ୍ତି। କହିଲି, ଗୋଟାଏ ନୋଟ ନେଇ ବଜାରରୁ ଭଙ୍ଗେଇ ଆଣ, ଆଜି ରବିବାର ପରା ବାବୁ। କାଠୁରିଆ କହୁଛି, ଆଜି ରବିବାର ପରା ବାବୁ, ଦୋକାନ କେଉଁଠି, ଦୋକାନ ବଜାର ସବୁ ବନ୍ଦ ଯେ, ଚାରଣା ପଇସା ଥାଉ ମୋର ଉପରେ, ଆର ମାସକୁ କଟେଇ ନେବୁ। ତେଣୁ ଚାରଣା ପଇସା ବରଂ ମୋ ଉପରେ ଥାଉ, ଆର ମାସକୁ କାଠ କାଟିଲା ବେଳେ ପୁଣି କାଟିଦେବୁ। ଆଉ ନା ନା, ସେ କଥା ହେବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ? ଦେଖ, ଏପର୍ଯ୍ୟନ୍ତ ବିଶ୍ୱାସ ଥିଲା, କିନ୍ତୁ ଯେତେବେଳେ ଲେଖକଙ୍କ ପଇସା ପାଇବା, ଚାରଣା ପଇସା ପାଇଁ ଲେଖକ ଆଜି କହୁଛନ୍ତି ତୋ ଉପରେ କି ବିଶ୍ୱାସ? ଏଇଠି କ'ଣ ବିଶ୍ୱାସ ତୁଟିଗଲା? ଏଇ କ'ଣ ମଣିଷ ପଣିଆ? ଏଇ କ'ଣ ମାନବିକତାର କଥା? ଏଇ କ'ଣ ଶିକ୍ଷିତ ବ୍ୟକ୍ତିଙ୍କର କଥା? ଏଇ କ'ଣ ଧନିକ ଶ୍ରେଣୀଙ୍କର କଥା? ତେଣୁ ଗରିବର କଥା ସେ କେବେ ବୁଝିପାରନ୍ତିନି, ଗରିବର ଦୁଃଖ ସେ କେବେ ବୁଝିପାରନ୍ତି ନାହିଁ। ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲ ହୁଏ, ସେମିତି ଆଖିରେ ମୋ ଆଡ଼କୁ ଚାହିଁଲା। ଯୁଗ ଯୁଗର ସଞ୍ଚିତ ପାପ କ୍ରୋଧ ବିସ୍ଫୋରଣ କରି ସେ କହିଗଲା, ରାଗିକି ପୁରା ନିଆଁ ହେଇଗଲା ଏବଂ କହିଲା, ଲାଲ ଲାଲ ଆଖି, ହାଣ୍ଡିଆ ଖାଇଦେଲେ ଯେମିତି ଆଖି ଲାଲ ଲାଲ ହେଇଯାଏ, ରାଗିକି ସେ କହିଲା, କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଏଁ ମୋତେ ଟେକି ଟାକି କରି ଭୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ। ମୋତେ ଟେକି ଟାକି କରି ମଧୁରିଆ ମଧୁରିଆ କଥା କହିକି ସବୁ ବାପଲ ଧନର କହିକି ସବୁ କାମ ତୋର ଉଠେଇ ନେଲୁ, କରିନେଲୁ। ମୋର ଜମି ଜାଗା ବି ସବୁ ତୁମେମାନେ ନେଲା, ମୋର ନ କରିବା କାମ ବି କରିଦେଲି। ତେଣୁ ମୁଁ ଯେଉଁ କାମ ନ କରିବା କଥା, କାଠ ଉଠେଇବା କାମ ତାର କି ନା, ଚେନା ଚପରା ଖରିକିବା କାମ ତାର କି ନା, ତାହା ବି ସେ କରିଦେଲା। ଦୁଇଟା ଶୁଖିଲା ରୁଟି ଦେଲୁ ବୋଲି ଦେଲୁ ଯେ ଭାବିଛୁ ଢେର ଦେଇଦେଲୁ। ଦୁଇଟା ଶୁଖିଲା ରୁଟି ଦେଲୁ ବୋଲି ଭାବୁଛୁ ଢେର ଦେଲୁ, ବହୁତ ଦାନ କରିଦେଲୁ, ବହୁତ ଦାନ ଦକ୍ଷିଣା କଲୁ, ବହୁତ ପୁଣ୍ୟ ଅର୍ଜନ କଲୁ। ତେଣୁ ଏ କଥାକୁ ଆଦିବାସୀ ଲୋକଟି ପୁରା ଚେତେଇ ଦେଉଛି କାହାକୁ? ଲେଖକଙ୍କୁ। ତେଣୁ କି ବି କହୁଛୁ, କି ବିଶ୍ୱାସ? ଏପର୍ଯ୍ୟନ୍ତ ମୋ ଉପରେ ବିଶ୍ୱାସ ନାହିଁ? କାଠ ଚିରା ସଇଲା ଯେମିତି, ଆମର କି ମଣିଷ ନାହିଁ, ବଣର ଭାଲୁ ହୋଇଛି? ତେଣୁ ଆଦିବାସୀ ଲୋକଟି ରାଗି ଯାଇ କହୁଛି, ଆମେ କ'ଣ ମଣିଷ ନାହିଁ? ଆମେ କ'ଣ ବଣର ଭାଲୁ ହୋଇଛୁ? ପଇସାରେ ବଡ଼ ଲୋକ ଦେଖେଇ ହେଉଛୁ। ତେଣୁ ପଇସାରେ ବଡ଼ ଲୋକ ତୁ ଦେଖେଇ ହେଉଛୁ। ତେଣୁ ନାରିକେଳେ ଜଳ ପଶିଲା ପରି ଆସଇ ଧନ, ଗଲା ବେଳେ ଯାଏ କଇଥ ଗଜଖିଆ ସମାନ। ତେଣୁ ଭଗବାନ ଯେତେବେଳେ ଦେଉଛନ୍ତି, ନାରିକେଳରେ ନଡ଼ିଆ ଭିତରେ ପାଣି ପଶେ ଆମେ କେହି ଜାଣିନାହାନ୍ତି, ମାନେ କ'ଣ ଟଙ୍କା ପଇସା ସେଇଭଳିଆ ଆସିବ। ଗଲାବେଳେ ଯେମିତି ହାତୀ ଗଜ, ହାତୀ କଇଥ ଖାଇଦେଲେ ବାଟ ନଥିବ କିନ୍ତୁ ଭିତରେ କିଛି ନଥିବ, ଖୋଳପା ଥିବ ଭିତରଟା, ଠିକ୍ ସେଇଭଳିଆ ସବୁ ଧନ ପଳେଇବ କେତେବେଳେ କେହି ଜାଣିପାରିବନି। ତେଣୁ ଟଙ୍କାରେ ବଡ଼ ଲୋକ ଦେଖେଇ ହେଉଛୁ। ତେଣୁ ଆଦିବାସୀ ଲୋକଟି କହୁଛି, ଏଇଟା ବାୟା ବାବାଙ୍କ କଥା। ହଁ, ତେଣୁ ଦେଖେଇ ହେଉଛୁ, ପଇସାରେ ବଡ଼ ଲୋକ ଦେଖେଇ ହେଉଛୁ, ମୁଁ ତୋର ଚାଲାକି ସବୁ ବୁଝିଛି। ତେଣୁ ଆଦିବାସୀ ଲୋକଟି ତାର ପ୍ରକୃତ ମତଲବକୁ ସେ ବୁଝିପାରିଲା। କହିଲା, ତୁ ବଡ଼ ମତଲବୀ, କାମ ପ୍ୟାରା, କାମ ସରିଗଲା ତ କାଶିଆ କିଏ ନା କପିଳା କିଏ? କାମ ପାଇଁ ମୋ ସାଙ୍ଗରେ ମଧୁରିଆ କଥା କହୁଥିଲୁ, ମୁଁ ଜାଣିଗଲି ତୁ କେଉଁ ଭଳିଆ ମଣିଷ, ମୁଁ ତୋର ଚାଲାକି ସବୁ ବୁଝିଛି, ନେ ତୋର ପଇସା। ଏହା କହିଲା। ତା ପଇସା କ'ଣ କଲା? ନୋଟ ଦୁଇଟା ମୋ ଆଡ଼କୁ ଫଡ଼ଫାଡ଼ ଫଡ଼ଫାଡ଼ ଫୋପାଡ଼ି ଦେଇ ମୁହଁ ଥମ ଥମ କରି ଏକା ମୁହାଁ ଫାଟକ ପାରି ହୋଇ ସଡ଼କ ଧଇଲା। ତେଣୁ ଏକାଛେକେ ରାଗିକି ତା ଲେଖକଙ୍କ ମୁହଁ ଉପରକୁ ଫିଙ୍ଗି ଦେଇକି କ'ଣ ମୋ ଆଡ଼କୁ ଫୋପାଡ଼ି ଦେଇ ଏକ ମୁହାଁ ହେଇକି, ଗୋଟେ ପଛକୁ ଆଉ ଅନେଇଲାନି, ଏକ ମୁହାଁ ହୋଇକି କେଉଁଠି ନା ଫାଟକ ବାହାରି ହୋଇ ସଡ଼କ ଧଇଲା, ପଳେଇଗଲା। ତାର ରୁଦ୍ର ଭୀମ ଭୟଙ୍କର ମୂର୍ତ୍ତି ଦେଖି, ରାଗ ଦେଖିକି ସେହି ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି ଯେ ଏ ଲୋକଟାକୁ ଏ ଲୋକଟାକୁ ସଜାଗ ସଚେତନ କରି ଚାଳି ଚାଳି ଉସ୍କାଇ ମୁଁ ବଡ଼ ଭୁଲ କରିଛି। ଲେଖକ ନିଜର ଭୁଲକୁ ସାଙ୍ଗେ ସାଙ୍ଗେ ବୁଝ, କାହିଁକି ତାକୁ ରଗେଇଲି, କାହିଁକି ଏତେ କଥା କଲି କହିଲି। ଯଦି ସେ ବୁଝିପାରିବ ଯେ ଏଯାବତ୍ ତା ପ୍ରତି ମୋର ଆଚରଣ ଓ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥିଲା, ଯଦି ସେ ବୁଝିପାରିବ ତା ପ୍ରତି ମୋର ଆନ୍ତରିକତା ନଥିଲା, ଆତ୍ମୀୟତା ନଥିଲା, କେବଳ ସ୍ୱାର୍ଥପରତା ଥିଲା, ତେଣୁ ଖାଲି ସ୍ୱାର୍ଥ ଓ ପ୍ରତାରଣା, ତେବେ ସେ ହୁଏତ ଉତ୍ତ୍ୟକ୍ତ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ। ରାଗି ଯାଇକି ଉତ୍ତ୍ୟକ୍ତ ହେଇକି ପୁଣି ବୁଲି ପଡ଼ିବ। କ'ଣ କରିବ? ଆଉ ଗୋଟାଏ ଲେଖକଙ୍କୁ ଭାବିବ, କହିବ ଆଉ ଗୋଟାଏ ଧ କାଠ ଗଡ଼, ଆଉ ଗୋଟେ ଧ କାଠ ଗଡ଼ ରହିଗଲା ଭାବି 2 କେଜିଆ କୁରାଢ଼ୀଟାରେ ହୁଏତ ମୋର ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ। ତେଣୁ ରାଗିକି ଯଦି ଆସିବ, ସେ ଭାବିବ ଲେଖକଙ୍କୁ, ଆଉ ଗୋଟେ କାଠ ଗଡ଼ି ଛାଡ଼ିଦେଇ ଆଇଲି, ରାଗିକି ଲେଖକଙ୍କ ଛାତିରେ ଯଦି 2 କିଲିଆ କୁରାଢ଼ୀଟିକୁ ଗୋଟେ ଚୋଟା ଦେବ, ତାହେଲେ ଲେଖକ କ'ଣ ହେବେ ରେ? ଏକା ଛେକେ ଓಂ ଗଙ୍ଗା ହେଇଯିବେ, ଏକଦମ କଳାକାର ହେଇଯିବେ, ନୁହେଁ କି? ତେଣୁ ଏ ଡରରେ ଲେଖକ ଭାବୁଛନ୍ତି କ'ଣ କଲେ ଦେଖିବା। ଚିରି ଦୁଇ ଫାଳ କରିଦେବ, ମୋର ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ। ଏ ଭୟରେ, ଏ ଭୟାବହ ପରିଣତିରେ କଳ୍ପନାରେ ଆତଙ୍କିତ ହୋଇ ଭୟରେ ଥରି ତତ୍କ୍ଷଣାତ ଚୈତନ ହାତରେ ନୋଟ ଦୁଇଟା ତାକୁ ଦେବା ପାଇଁ ପଠାଇଦେଲେ। ତତ୍କ୍ଷଣାତ ଡରିକି ଭୟରେ ଥରିକି କହିଲେ, ରେ ବାବା ଚୈତନ, ଶୀଘ୍ର ଶୀଘ୍ର, ଆରେ ଏ ଦୁଇଟା ନେ, ମୋର ଦରକାର ନାହିଁ ଆଉ ଚାରଣା ପଇସା, ତୁ ନେଇଯା, ତାକୁ ଦେଇଦେବୁ ଶୀଘ୍ର। କୁଆଡ଼େ ରାଗିକି ସେ ଯଦି ଆସିବ ମୋତେ ଏକଦମ କ'ଣ କରିଦେବ? ଓಂ ଗଙ୍ଗା କରିଦେବ, କଳାକାର କରିଦେବ, ଓಂ ସୁହା କରିଦେବ, ଏକଦମ ମୋ ଜୀବନ ନେଇଯିବ। ତେଣୁ ଦେଖିବା, ତାକୁ ଦେବା ପାଇଁ ପଠାଇଦେଲି ଏବଂ ଘର ଭିତରକୁ ତରବରରେ ପଶି ଆସି କରି କବାଟ ବନ୍ଦ କରିଦେଲି। ଭୟରେ ଘର ଭିତରକୁ ପଶିକି କବାଟ ବନ୍ଦ କରିକି ଥରୁଛନ୍ତି। ମାଲୁ ତା ଭୟଙ୍କର ଭୀମ ଭୟଙ୍କର ରୂପ ଦେଖି ସର୍ବାଙ୍ଗରେ ଝାଳ ବୁଡ଼ି ଯାଇଥାଏ। ଲେଖକଙ୍କର ସର୍ବାଙ୍ଗ ଝାଳରେ ବୁଡ଼ି ଯାଇଥାଏ। କେତେ ଧନୀ, କେତେ ମାନି, କେତେ ଜ୍ଞାନୀ, କିନ୍ତୁ ଦେଖ ଅବସ୍ଥା କ'ଣ ହେଉଛି। ସାମାନ୍ୟ ଆଦିବାସୀ ପାଖରେ କିଭଳି ଭାବରେ ହାରିଯାଇଛି। ଆଜି ଏଠି ନବ୍ୟ ସଭ୍ୟ ଶିକ୍ଷିତ ମଣିଷ ଏ ସମାଜର ରୀତିନୀତି, ଚାଲିଚଳନ, ଆଚାର ବ୍ୟବହାରକୁ ସେ ଅତି ସରସ ସୁନ୍ଦର ଭାବରେ ଶରତ କୁମାର ମହାନ୍ତି ପରିପ୍ରକାଶ କରିଛନ୍ତି ତାଙ୍କର କାଠ ଗଳ୍ପରେ। ତେଣୁ ଆଜିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏଇ ଗ୍ରୀଷ୍ମ ଅବକାଶରେ ତୁମେମାନେ ମୁଁ ଆଶା କରେ ନିଶ୍ଚିତ ଭାବରେ ମନ ଦେଇ ପାଠ ପଢ଼ିବ ଏବଂ ମୋ କଥାକୁ ଟିକେ ମାନିବ, ଭଲ ମଣିଷ ହେବ, ସୁନା ପିଲା ହେବ। ନିଶ୍ଚିତ ଭାବରେ ନିଃସନ୍ଦେହ ବିଶ୍ୱାସ ରଖ। ତେଣୁ ବିଶ୍ୱାସ ବିହୀନ କର୍ମ ଯେତେ ଫଳ ନ ଫଳେ କେତେ କଦାଚିତେ। ବିଶ୍ୱାସ ରଖ ଏବଂ କଥା ମାନ, ଭଲ ମଣିଷ ହୁଅ, ବାପା ମାଆଙ୍କର ଟିକେ ସେବା କର ଏବଂ ମନ ଦେଇ ପାଠ ପଢ଼। ଏ ଗ୍ରୀଷ୍ମ ଅବକାଶକୁ ଏଇଭଳି ଭାବରେ ମଜାରେ ମଜାରେ ଆମେ କ'ଣ କରିବା ନା ପାଠ ପଢ଼ିବା ଏବଂ ସମୟକୁ ଅତିବାହିତ କରିବା। ତେଣୁ ଆଜିର ଅଧ୍ୟାୟକୁ ମୁଁ ଏଇଠି ବିରାମ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ।